ତତେ ଏତେ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ ମିଳିବାକୁ ଯାଉଛି, ଆଉ ମୋ ତରଫରୁ କିଛି ସ୍ପେଶାଲ ହେବା ଦରକାର ନା? ସମସ୍ତେ ଜାଣିବା ଦରକାର ଏ ସବୁ କିଛି ତୁ ହାସଲ କରିବା ପାଇଁ କେତେ କ'ଣ କରିଛୁ।
ମୋତେ ଏମିତି କାହିଁକି ଲାଗୁଛି ତମେ ଆଉ କିଛି କହିବା ପାଇଁ ଚାହୁଁଛ? ମୋତେ ଏମିତି ଲାଗିଲା ଯେମିତି ତମେ କହିବାକୁ ଚାହୁଁଛ ମୁଁ କିଛି ଭୁଲ କାମ କରିକି ଏ ଆୱାର୍ଡ ପାଇବାକୁ ଯାଉଛି, କିମ୍ବା ତମେ ମୋତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିଦେବ, ରାଇଟ୍?
Absolutely not.
ସତ କଥା କହିବି ପିସି, ନତାଶାଙ୍କୁ ତମ ସପୋର୍ଟ ନୁହଁ, ବରଂ ତମକୁ ନତାଶାଙ୍କ ସପୋର୍ଟ ଦରକାର ପଡୁଛି। ନହେଲେ ତମେ ଗାଁରେ ରହିକି ଗୋବର ଗୋଟେଇଥାନ୍ତ। ଚୁପ୍ କର ଶାଲିନୀ। ମୁଁ ତ ଚୁପ୍ ରହିଥିଲି। ଠିକ ଅଛି, ଠିକ ଅଛି, ଏବେ ତ ଚୁପ୍ ହେଇଯାଅ। ହଉ ହେଲା। ଦେଖ ସେପଟେ ଦେଖିଲ, ଆମ ନତାଶାଙ୍କର କେମିତି ସମସ୍ତେ ଫଟୋ ଉଠାଉଛନ୍ତି।
ବିବେକ, କ'ଣ ହେଲା? ତୁ ଏମିତି ହସୁଛୁ କ'ଣ ପାଇଁ?
ଆରେ ମୁଁ ତୋରି କଥା ଭାବିକି ହିଁ ହସୁଛି। 2 ବର୍ଷ ତଳେ ଯେତେବେଳେ ତୁ ପିଇସୀମାଙ୍କୁ ମିଳିଥିଲୁ, ତୁ ଠିକ୍ ୟାଙ୍କରି ଭଳିଆ ଥିଲୁ, ବହୁତ ନର୍ଭସ୍, ଯେମିତି ପ୍ରତି ପାଦରେ ତୋ ପ୍ରତି ଅନ୍ୟାୟ ହେଇଛି। ହେଲେ ଆଜି ଦେଖ, ଆଜି ସେଇ ଝିଅ ଅନ୍ୟ ଗୋଟେ ଝିଅକୁ ହେଲ୍ପ କରୁଛି। ସିରିୟସଲି ଅମ୍ବିକା, ଏସବୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। I am so happy for you.
Vivek, mom ମୋତେ ମୁକ୍ତିରୁ ଅମ୍ବିକା ବନେଇଛନ୍ତି ଆଉ ମୋତେ ଶିଖେଇଛନ୍ତି ଯେ ଅନ୍ୟାୟ ବିରୋଧରେ କେମିତି ସ୍ୱର ଉଠାନ୍ତି। ଆଉ ସବୁବେଳେ ଗୋଟିଏ କଥା ହିଁ କହିଛନ୍ତି, ଭୁଲର କେବେ ବି ସାଥ ଦେବୁନି ଆଉ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ଅଧିକାର ପାଇଁ ସବୁବେଳେ ଲଢ଼ିବୁ। ଆଉ ଆଜି ଯଦି ମୁଁ ସୁହାନୀର ସାଥ ନ ଦେବି, ତାର ମାନେ ହେବ ମମ୍କୁ ଇନସଲ୍ଟ କରିବା। ଆଉ ମୁଁ ଏମିତି କେବେ ବି କରିପାରିବିନି। ମୁଁ ସୁହାନୀକୁ ତାଙ୍କ ଅଧିକାର ଆଉ ନତାଶାକୁ ତା କର୍ମର ଦଣ୍ଡ ନିହାତି ଦେଇକି ରହିବି।
ଆପଣଙ୍କୁ କେମିତି ଫିଲ୍ ହେଉଛି, ଆପଣଙ୍କୁ ଏତେ ବଡ଼ ପ୍ରେଷ୍ଟିଜିୟସର ଆୱାର୍ଡ଼ ମିଳିବାକୁ ଯାଉଛି?
I am really very excited and very happy. Actually ମୋ କାମକୁ କେତେ ଆପ୍ରିସିଏଟ୍ କରାଯାଉଛି, ମୋତେ କେତେ ରେକଗ୍ନାଇଜ୍ ମିଳୁଛି, ମୁଁ ବହୁତ ଖୁସି, ଏକ୍ସଟ୍ରିମଲି ହ୍ୟାପି।
ମ୍ୟାମ୍, ଏ ଡିଜାଇନ୍ ପାଇଁ ଆପଣଙ୍କୁ ଇନ୍ସପିରେସନ୍ କେଉଁଠୁ ମିଳିଲା? ମ୍ୟାମ୍, ଆପଣ ହାଉସ୍ ଇଣ୍ଟେରିୟର ଡିଜାଇନ୍ କରିବା ପାଇଁ କେବେ ଡିସାଇଡ଼୍ କଲେ?
ମ୍ୟାମ୍, ଏ ବିଜନେସକୁ ନେଇକି ଆପଣଙ୍କର ଫ୍ୟୁଚରରେ ପ୍ଲାନ୍ କ'ଣ ଅଛି?
ଓ ଗଡ୍, ଟ୍ରାଫିକ୍ ତ ପୁରା ଜାମ୍ ହେଇକି ଅଛି। ଠିକ୍ ଟାଇମ୍ରେ କେମିତି ପହଞ୍ଚିବି ଯେ? ହଁ ନତାଶା, କୁହ।
ଏଡି, ତମେ କୋଉଠି ପହଞ୍ଚିଲଣି? ତମେ ଏଠି ଜଲ୍ଦି ଆସ। ତମ ନତାଶାକୁ ସମସ୍ତେ କେତେ ପ୍ରଶଂସା କରୁଛନ୍ତି, ଆଉ ତମର ଏଠି ରହିବା ବହୁତ ଜରୁରୀ। ଆଉ ସବୁ କିଛି ତ ତମ ପାଇଁ ହେଇଛି ନା?
ମୋ ପାଇଁ ହେଇଛି ମାନେ?
ହଁ, କାହିଁକି ନା ତମେ ତ ମୋର ଇନ୍ସପିରେସନ୍, ଆଉ ତମ ପାଇଁ ମୋ ଲାଇଫରେ ଆଜି ଏତେ ବଡ଼ ଦିନ ଆସିଛି, ଆଉ ଆଜି ମୋତେ ଆୱାର୍ଡ଼ ମିଳିବାକୁ ଯାଉଛି। ଜଲ୍ଦି ଆସ ନା।
ହଁ ଆସୁଛି, actually I am on the way, ଟ୍ରାଫିକ୍ରେ ଫସି ଯାଇଛି ଟିକେ।
ମୁଁ କିଛି ବି ଜାଣିନି, ବାସ୍ ତମେ ଜଲ୍ଦି ଆସିକି ପହଞ୍ଚ।
Okay okay, bye.
ସିଏ ଏବେ କୋଉଠି ଅଛି?
କିଏ?
ଆରେ ସିଏ ଯିଏ ତମର ଆଉ ମୋର ବଞ୍ଚିବା ପୁରା ମୁସ୍କିଲ କରିଦେଇଛି। ତମ ପାଇଁ ଅମ୍ବିକା ଆଉ ମୋ ପାଇଁ ମୋ ମୁକ୍ତି। କାଇଁ କୋଉଠି ଅଛି? ମୁଁ ତ କାଇଁ ତାକୁ ଦେଖିପାରୁନି।
ପିସି, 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 ଦେଖିଲ ନତାଶାଙ୍କ ପାଖରେ ସେ ସର୍ଦ୍ଦାର କିଏ?
କେଜାଣି, ମୁଁ ତ ଏକ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଇଏ କିଏ ହେଇଥିବ?
ତମେ ଦି ଜଣ ରେଡ଼ି ଅଛ ନା? ଆଜି କାମ ହେଇଯିବ ନା?
ଫୁଲ୍ ପ୍ଲାନିଂ ରେଡ଼ି ଅଛି।
ଗୁଡ୍। ଆଜି କ'ଣ ହେବ ସେ କଥା ତ ମୁଁ ଜାଣିନି, କିନ୍ତୁ ଯାହା ବି ହେବ ବହୁତ ବଡ଼ ହେବ ପୃଥ୍ୱୀ, କାହିଁକି ନା ଆଜି ତିନି ଜଣଙ୍କ ଭାଗ୍ୟ ବଦଳିବ, ତମର, ମୋର ଆଉ ଅମ୍ବିକାର। ଯଦି ଅମ୍ବିକା ମୁକ୍ତି ହେଇଥିବ ତାହେଲେ ମୋ ରାସ୍ତା କ୍ଲିୟର ଆଉ ତମ ଲାଇଫ୍ ଉଜ୍ଜଳ।
ଭାଇ, ମୋତେ ବହୁତ ଟେନସନ୍ ହେଉଛି। ଅମ୍ବିକା ଆଜି ମୁକ୍ତି ଭାଉଜ ହୋଇଥିବେ, ତାହେଲେ ଆଙ୍କର ଅବସ୍ଥା କ'ଣ ହେବ? ତାମାନେ ଆଙ୍କ ପାଖରେ ଆଉ କିଛି ରହିବନି, ଆଦି ବି ଖସିଯିବ।
ହେଇ, କ'ଣ କହିବାକୁ ଚାହୁଁଛୁ? ମୁକ୍ତି ଆଦି ପାଖକୁ କାହିଁ ଚାଲିଯିବ? ତତେ ମାରିକି ତୋ ମୁହଁ ଫଟେଇ ଦେବି। ସେ ଆଦିର ନାମ ମୋ ସାମ୍ନାରେ ନେନି।
ନାଇଁ ଭାଇ, ମୁକ୍ତି ଭାଉଜ ତ ଆପଣଙ୍କର। ମୁଁ କହିବାକୁ ଚାହୁଁଛି, ଆପଣ ତ ମୁକ୍ତି ଭାଉଜକୁ ନେଇଯିବେ, ଆଉ ଆଦି ବିଚାରା ମୁକ୍ତି ପାଇଁ ଦେବଦାସ ହେଇଯିବ, ସେ କ'ଣ ବାହା ହେବ?
ପୃଥ୍ୱୀ, ତମ ଚମଚାକୁ କୁହ ତା ମୁହଁ ବନ୍ଦ ରଖିବ। ତାର ସାହସ କେମିତି ହେଲା ଏଡିଙ୍କ ବିଷୟରେ କହିବାକୁ? ଆଉ ତୁ ଆଉ ଥରେ ଯଦି ଏମିତି କଥା କହିଥିବୁ ତାହେଲେ ତୋ ପାଟିରୁ ଜିଭ ଟାଣି ଆଣିବି।
ଆରେ କାମ୍ ଡାଉନ୍ ନତାଶା, କାମ୍ ଡାଉନ୍।
ଆରେ ନାଇଁ ନାଇଁ, ଏସବୁ କରିବା କିଛି ଦରକାର ନାହିଁ, ମୁଁ ଠିକ୍ ହେଇଗଲିଣି, ତମେ ଏବେ ଯାଇପାରିବ।
Sorry ma'am, actually Ambika ma'am ମୋତେ ମନା କରିଛନ୍ତି, ଆପଣଙ୍କୁ ମୁଁ ଏଇ କଣ୍ଡିସନରେ ଛାଡ଼ିକି ଯାଇପାରିବିନି।
ମୁଁ ତମ କଥା ସମ୍ପୂର୍ଣ୍ଣ ଭାବେ ବୁଝିପାରୁଛି, କିନ୍ତୁ ମୁଁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ଆଚ୍ଛା ହଉ, ତାହେଲେ ଆପଣ ଅମ୍ବିକା ମ୍ୟାଡ଼ାମଙ୍କ ସାଙ୍ଗେ ଥରେ କଥା ହେଇଯାଆନ୍ତୁ, ସେ କହିଲେ ମୁଁ ଚାଲିଯିବି। ତା ପୂର୍ବରୁ ଆପଣ ଏଇ ମେଡ଼ିସିନଟା ଖାଇଦିଅନ୍ତୁ। ଏଇ ନିଅନ୍ତୁ।
ମୁଁ ନା ଏ ମେଡ଼ିସିନ ଖାଇବାକୁ ଚାହୁଁନି, ହେଲେ କ'ଣ କରିବି, ଦେହ ଖରାପ ଅଛି, ଖାଇବାକୁ ତ ପଡ଼ିବ। ହେଲେ ଏ ମେଡ଼ିସିନ ଖାଇକି ମୋତେ ଏତେ ନିଦ କାହିଁକି ଲାଗୁଛି ମୁଁ ବୁଝିପାରୁନି।
ମ୍ୟାମ୍, ଆପଣ ଯଦି ଏ ମେଡ଼ିସିନ ଖାଇବେନି ତାହେଲେ ଆପଣଙ୍କୁ ଲମ୍ବା ଟାଇମ୍ ରେଷ୍ଟ ନେବାକୁ ପଡ଼ିବ। ତାଠୁ ଭଲ ଆପଣ ଏ ମେଡ଼ିସିନ ଖାଇ ଜଲ୍ଦି ଠିକ୍ ହେଇଯାଆନ୍ତୁ।
ଦେଖ ନତାଶା, ଟାଇଗର ହେଉଛି ମୋ ନିଜ ଲୋକ, ସେ କହୁ କହୁ ଏମିତି କହିଦେଲା, ବଟ୍ ତମେ ତାକୁ ଏମିତି କହିବାର ନଥିଲା। ସେ ମୋର ବହୁତ ଭରସାଯୋଗ୍ୟ ପିଲା, ଆଉ ତା ଉପରେ ତମେ ବି ଏମିତି ରାଗିବାର ନଥିଲା।
ତାହେଲେ ତାକୁ କୁହ ସେ ଚୁପଚାପ ନିଜ କାମ କରିବ।
ଓ ହ୍ୟାଲୋ ଭାଇ, ଟିକେ ଶୁଣିବେ କି? ଆକ୍ଚୁଆଲି ନା ତମକୁ କୋଉଠି ଗୋଟେ ଦେଖିଛି। ହଁ, ଦେଖିଲା ଦେଖିଲା ଭଳିଆ ଲାଗୁଛି।
ମୁଁ ବଲବଲ ସିଂ।
ମିଛ କୁହନି, ସତ କୁହ, କିଏ ତମେ? ମୁଁ କହୁଛି ନା, ମୁଁ ତମକୁ କୋଉଠି ଗୋଟେ ଦେଖିଛି। ସତ କୁହ, କିଏ ତମେ? ହଁ କୁହ, ସତ କୁହ।
ଆରେ ମୁଁ କହିଲି ନା, ମୁଁ ବଲ ସିଂ।
ତମେ ଆଉ ସେ ପୃଥିବୀ ସାଙ୍ଗରେ ଆସିନ ତ?
ଆରେ ବା, ବହୁତ ବଢ଼ିଆ, ଚିହ୍ନିଦେଲ ତାହେଲେ। ତାହେଲେ ପୁରା ସତଟା ଏବେ ଜାଣିନିଅ। ମୋ ନାଁ ଟାଇଗର, ମୁଁ ହେଉଛି ପୃଥ୍ୱୀ ଭାଇଙ୍କ ରାଇଟ୍ ହ୍ୟାଣ୍ଡ, ବୁଝିପାରିଲ?
ଓ ଗଡ୍, ତମନେ ସେ ପୃଥିବୀ ବି ଆସିଥିବ। ଶାଲିନୀ, ଶାଲିନୀ, ଚାଲ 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 ଶାଲିନୀ।
ଆରେ ଆରେ ଶୁଣ, ଆଉ କୁଆଡ଼େ ଯାଉଛ? ଶୁଣ।
ନତାଶା ଆମକୁ ମାରିଦେବ ନା କ'ଣ? ଆରେ ପୃଥିବୀକୁ ଡାକିବା କ'ଣ ଦରକାର ଥିଲା? ପିସି, ମୁଁ ବି ସେଇ କଥା ଭାବୁଛି।
ସେ ନତାଶା ପ୍ରକୃତରେ କ'ଣ ଚାହୁଁଛି, ମୁଁ ଆମକୁ ଯାଇକି ତା ସହିତ କଥା ହେବାକୁ ପଡ଼ିବ।
ଦେଖ ନତାଶା, ମୁଁ ଏବେ ସେଇ ପୂର୍ବର ପୃଥ୍ୱୀ ହେଇକି ନାହିଁ ଯିଏ ଗୁଣ୍ଡାଗିରି କରୁଥିଲା। ମୁଁ ଏବେ ଗୋଟେ ରେସ୍ପେକ୍ଟେବଲ୍ ପଲିଟିସିଆନ୍ ହେଇଯାଇଛି, ଆଉ ସେଇଥିପାଇଁ ମୋତେ ଏମିତି ଲୋକଙ୍କୁ ଏବେ ସାଙ୍ଗରେ ନେଇକି ବୁଲିବାକୁ ପଡ଼ୁଛି। କିଛି ବି ଗଡ଼ବଡ଼ ହେଲେ ଏମାନଙ୍କୁ ମୁଁ ଆଗକୁ ଆଣିପାରିବି। ନିଜର ରେପୁଟେସନ୍ ଆଉ ନାଁକୁ ତ ବଞ୍ଚିବାକୁ ପଡ଼ିବ ନା। ଖାଲି।
ଖାଲି ସେତିକି ନୁହେଁ, ମୁଁ ଆହୁରି କିଛି ଲୋକଙ୍କୁ ଡାକିଛି, ଦରକାର ପଡ଼ିପାରେ। ଛାଡ଼ ସେସବୁ, ଯେତେବେଳେ ଦରକାର ପଡ଼ିବ କାମରେ ଆସିବ। କିନ୍ତୁ ମୁକ୍ତି କୁଆଡ଼େ ଗଲା? ସେ ତ କାହିଁ କୋଉଠି ଦେଖାଯାଉନି।
So ladies and gentlemen, let's start the evening with a little bit of dance. So can we have some music, please?
90ର cinema ପରି ଉଠେଇଲୁ ଓଢ଼ଣୀ କରି, 90ର ସିନେମା ପରି ଉଡ଼େଇଲୁ ଓଢ଼ଣୀ କରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଅଡ଼େଉ ନା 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 ନା।
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନା, ଚୁମା ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଆଡ଼େ ନା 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 ନା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏକରି ପ୍ରେମରେ ତୋର ଦିଲ ମୋର ଖଜରା ହେଲା।
ଫୁଟୁ ଫୁଟୁ ତାଳ ଫଟକା ଫୁସୁ ଫୁସୁ ଫୁସୁରି ଗଲା, ଏ ଟକା ପ୍ରେମରେ ମୋର ଦିଲଟା ତୋର ଖଜରା ହେଲା।
90ର ସିନେମା ପରି ଛାଟି ଦେଲୁ ବେଣୀକୁ ଗୋରି, ବାଜିଗଲା ମୋ ମୁହଁରେ, ହେଲି ହେଲି ମୁଁ ତ ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଅଡ଼େଉ ନା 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 ନା।
ଏଡି ଏମିତି ଅଡ୍ ବିହେଭ୍ କାହିଁକି କରୁଛନ୍ତି? ସେ ଜାଣିଛନ୍ତି ଏ ମୁକ୍ତି ନୁହଁ, ଇଏ ଅମ୍ବିକା। ତଥାପି ଇଏ ମୁକ୍ତି ହଉ କି ଅମ୍ବିକା, ଏଡି ତ କେବଳ ମୋର, ଆଉ ମୁଁ ୟାଙ୍କୁ ଆଉ କାହାର ବି ହେବାକୁ ଦେବିନି।
ଏ ସର୍ଦ୍ଦାର କିଏ?
ଚେହେରା କ୍ଲିୟରଲି ଦେଖାଯାଉଛି। ତମେ ଦି ଜଣ ଟିକେ ଭାବିବାକୁ ଚେଷ୍ଟା କର, ହେଇପାରେ ତମେ ଦି ଜଣ କୋଉଠି ତାକୁ ଦେଖିଥିବ। ଭଲରେ ଦେଖ ପ୍ଲିଜ୍।
ଓ ନୋ, ଇଏ ତ ସେଇ ସର୍ଦ୍ଦାର।
ଓ ଗଡ୍, ଏଡି ତ ପୃଥିବୀ ଆଡ଼କୁ ଆସୁଛନ୍ତି।
ସର୍ଦ୍ଦାର କୁଆଡ଼େ ଗଲା, ଯେ ପୂର୍ବରୁ ଏଇଠି ଥିଲା?
ୱାଓ ଅମ୍ବିକା, ତମେ ତ ଆଜି କେତେ ବଡ଼ ସରପ୍ରାଇଜ ଦେଇଦେଲ।
କାହିଁକି ନା ମୁଁ ଆଜି ବହୁତ ଖୁସି ଅଛି, ତତେ ଏତେ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ ମିଳିବାକୁ ଯାଉଛି, ଆଉ ମୋ ତରଫରୁ କିଛି ସ୍ପେଶାଲ ହେବା ଦରକାର ନା। ସମସ୍ତେ ଜାଣିବା ଦରକାର ଏ ସବୁ କିଛିକୁ ତୁ ହାସଲ କରିବା ପାଇଁ କେତେ କ'ଣ କରିଛୁ, ଆଉ ଏମିତି ଏତେ ସବୁ କିଛି କାହାକୁ ଏତେ ସହଜରେ ମିଳିଯିବନି ନା।
ଅମ୍ବିକା, ମୋତେ ଏମିତି କାହିଁକି ଲାଗୁଛି ତମେ ଆଉ କିଛି କହିବା ପାଇଁ ଚାହୁଁଛ? You are sounding a little odd.
Sounding odd?
Yes.
ନାଇଁ, ମୁଁ ସେମିତି କିଛି ବି କହିନି, କିନ୍ତୁ ତତେ କାହିଁକି ଏମିତି ଲାଗିଲା?
ତମେ ଯେଉଁ ଟାଇପ୍ର କହିଲ, ମୋତେ ଏମିତି ଲାଗିଲା ଯେମିତି ତମେ କହିବାକୁ ଚାହୁଁଛ ମୁଁ କିଛି ଭୁଲ କାମ କରିକି ଏ ଆୱାର୍ଡ଼ ପାଇବାକୁ ଯାଉଛି, କିମ୍ବା ତମେ ମୋତେ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ୍ କରିଦେବ, ରାଇଟ୍?
Absolutely not. କିନ୍ତୁ ସତରେ କ'ଣ ତୁ ଏ ଆୱାର୍ଡକୁ ପାଇବା ପାଇଁ କିଛି ଭୁଲ କରିଛୁ? ଦେଖ ନତାଶା, ତୁ ଯଦି ଏ ଆୱାର୍ଡକୁ ପାଇବା ପାଇଁ ସତରେ କିଛି ବି ଭୁଲ କରିଛୁ, ମୁଁ କହୁଛି ଭୁଲକୁ ଆକ୍ସେପ୍ଟ କରିବା ପାଇଁ ତତେ ୟାଠୁ ଆଉ ଭଲ ସୁଯୋଗ କେବେ ମିଳିବନି।
ଅମ୍ବିକା, ତମେ ଏମିତି କ'ଣ କହୁଛ? ଅମ୍ବିକା, ଆକ୍ଚୁଆଲିରେ ତମେ କ'ଣ କହିବା ପାଇଁ ଚାହୁଁଛ?
It's okay Natasha, ଆମେ ସମସ୍ତେ ମଣିଷ, ଆଉ ମଣିଷ ଦ୍ୱାରା ଏମିତି ଛୋଟ ମୋଟ ଭୁଲ ହେଇଥାଏ। ଏମିତିରେ ମାନ ସମ୍ମାନ କାହାକୁ ପସନ୍ଦ ନୁହଁ, ଆଉ ଆମେ ଏସବୁକୁ ପାଇବା ପାଇଁ ନିଜ ଲିମିଟକୁ କ୍ରସ୍ କରିଯାଆନ୍ତି, ଯେଉଁଟା ଆମେ କରିବା କଥା ନୁହଁ।
ପ୍ଲିଜ୍ ଅମ୍ବିକା, ତମେ ଯାହା ବି କହିବାକୁ ଚାହୁଁଛ କ୍ଲିୟରଲି କୁହ।
ଆରେ ମୁଁ କ୍ଲିୟରଲି ହିଁ କହୁଛି, କିନ୍ତୁ ବୋଧେ ତୁ ଠିକରେ ବୁଝିପାରୁ।
ସତରେ ଅମ୍ବିକା, ମୁଁ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ।
ମୁଁ ସତ ଜାଣିବାକୁ ଚାହୁଁଛି, ଯୋଉ ସତ କେବଳ ତୁ ଜାଣିଛୁ, ଆଉ କେହି ନୁହଁ। ଆଉ ମୁଁ ଚାହୁଁଛି ଯେ ସେଇ ସତଟା ତୁ ସମସ୍ତଙ୍କ ସାମ୍ନାରେ କହିଦେ। ଅନ୍ୟ କେହି କହିଲେ ନା ତୋର ବହୁତ ବଦନାମ ହବ, ଆଉ ଜୀବନ ସାରା ବଦନାମର ଦାଗ ବି ଲାଗିଯିବ। ସି, ଆଜ୍ ଅ ଫ୍ରେଣ୍ଡ ମୋର କାମ ଥିଲା ତୋତେ ବୁଝେଇବା, ଆଉ ତୁ ମାନିବୁ କି ନ ମାନିବୁ ସେଟା କମ୍ପ୍ଲିଟଲି ତୋ ଚଏସ୍।
ଭାଇ, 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 ଗୋଟେ ମିନିଟ୍ ଶୁଣ, ମୋର କିଛି କଥା ଅଛି। ଭାଇ, ତମେ ଯଦି ନ ରୁହ ତାହେଲେ ମୁଁ ବୁଝିବି ତମ ଇଣ୍ଟେନସନ୍ ଖରାପ ଥିଲା।
ମୁଁ ଠିକ୍ ଥିଲି।
କିନ୍ତୁ ସେମିତି କିଛି ବି କଥା ନାହିଁ ଅମ୍ବିକା, ଯେମିତି ତମେ ଭାବୁଛ। କିନ୍ତୁ ଗୋଟେ କଥା ସତ, ମୋତେ ଆଜି ବେଷ୍ଟ ଇଣ୍ଟେରିୟର ଡିଜାଇନର ଆୱାର୍ଡ଼ ମିଳିବାକୁ ଯାଉଛି, ଆଣ୍ଡ that's ଇଟ୍। ଆଉ ଯଦି କଥା କେବଳ ଆୱାର୍ଡ଼ ଜିତିବାର ହେଇଥାନ୍ତା, ତାହେଲେ ମୁଁ ତମମାନଙ୍କୁ ଏଠି କେବେ ବି ଡାକିନଥାନ୍ତି। ଆଜି ରାତି ମୋ ପାଇଁ ବହୁତ ସ୍ପେଶାଲ। ମୁଁ ଆୱାର୍ଡ଼ ଜିତିବା ସହିତ ବହୁତ କିଛି ଜିତିବାକୁ ଯାଉଛି ଅମ୍ବିକା। ଆଉ ଆଜି କିଛି ବି ହେଇଯାଉ, ମୋତେ ଏଠି କେହି ବି ହରେଇ ପାରିବେନି।
ମୁଁ ନତାଶା ସହିତ କଥା ହେଉଛି। ଶାଲିନୀ, ମୁଁ ଟିକେ ନତାଶା ସହିତ କଥା ହେଇକି ଆସୁଛି। ନତାଶା, ଗୋଟେ ମିନିଟ୍।
କ'ଣ ହେଲା?
ଆରେ ତୁ ତାକୁ କ'ଣ କହୁଛୁ? ହଁ, ତୋତେ କେହି ହରେଇ ପାରିବେନି ମାନେ? ତୋର କିଛି ନୂଆ ପ୍ଲାନ୍ ଅଛି କି?
ହଁ ଆଣ୍ଟି, ଆଜିର ରାତି ମୋ ପାଇଁ ବହୁତ ସ୍ପେଶାଲ। ଆୱାର୍ଡ଼ ତ ମୋତେ ହିଁ ମିଳିବ, କିନ୍ତୁ ତା ସହିତ ଆଜି ଗୋଟେ ବହୁତ ବଡ଼ ଜିନିଷ ହେବାକୁ ଯାଉଛି। ଯଦି ଆଜି ପ୍ରୁଭ୍ ହେଇଯାଏ ଅମ୍ବିକା ହିଁ ମୁକ୍ତି, ତାହେଲେ ପୃଥ୍ୱୀ ଆସିକି ଅମ୍ବିକାକୁ ତା ସାଙ୍ଗରେ ନେଇଯିବ।
ହେଲେ କୁଆଡ଼େ ନେଇଯିବ?
ଯୁଆଡ଼େ ନେଉଛି ନଉ, ଆମର କ'ଣ ଅଛି?
କିନ୍ତୁ ନତାଶା, ଅମ୍ବିକା ଯଦି ମୁକ୍ତି ନ ହେଇ ଅମ୍ବିକା ହେଇଥାଏ ତାହେଲେ?
ତାହେଲେ ତ ଭଲ କଥା ନା, ମୋତେ ଫାଇନାଲି ମୋ ବେଷ୍ଟ ଫ୍ରେଣ୍ଡ ମିଳିଯିବ। And you know that Ambika ଉପରେ ଏଡିଙ୍କର କୌଣସି ବି ଇଣ୍ଟରେଷ୍ଟ ନାହିଁ, ଆଉ ସେଇଥିପାଇଁ ଅମ୍ବିକାକୁ ନେଇକି ମୋତେ କୌଣସି ଇନସିକ୍ୟୁରିଟି ଫିଲ୍ ହେବନି।
ସେଇଥିପାଇଁ ଆଜି ଜିତ୍ ବି ମୋର ଆଉ ସେ ଆୱାର୍ଡ଼ ବି ମୋର। ଆଣ୍ଟି, ତମେ ଥରେ ଭାବିକି ଦେଖ, ଯେତେବେଳେ ତମର ଜିତ୍ ହେଉଥିବ ଆଉ ସବୁ ଜିନିଷ ତମ ଫେଭରରେ ଥିବ।
କିନ୍ତୁ ନତାଶା।
ଆଣ୍ଟି ପ୍ଲିଜ୍, ମୁଁ ଚାହୁଁନି କାହା ପାଇଁ ବି ନା ମୋ ମୁଡ୍ ଖରାପ ହଉ। ସୋ ପ୍ଲିଜ୍ ଆଉ କିଛି ବି କଥା ନାହିଁ। ଆଜିର ରାତି ସତରେ ବହୁତ ସ୍ପେଶାଲ ମୁକ୍ତି, ୟାକୁ ମୁଁ ଆହୁରି ସ୍ପେଶାଲ ବନେଇଦେବି। ଥରେ ଖାଲି ପ୍ରୁଭ୍ ହେଇଯାଉ ତୁ ମୁକ୍ତି ନା ଅମ୍ବିକା।
ମ୍ୟାମ୍, ଏ ଡିଜାଇନ୍।
ପ୍ଲିଜ୍ ପରେ ଆସ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି।
ମ୍ୟାମ୍, ମୁଁ ଖାଲି 5 ମିନିଟ୍ ନେବି, ଆପଣ ଥରେ ଦେଖିନିଅନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମିନିମାଲ ୱେଷ୍ଟେଜ୍ରେ ବହୁତ ବଢ଼ିଆ ଡିଜାଇନ୍ ବନେଇଛି ma'am, you will love it.
ମୁଁ ତୁମକୁ କହିଲି ନା ମୋ ପାଖରେ ଟାଇମ୍ ନାହିଁ। ଗୋଟେ କାମ କର, ଫାଇଲ୍ ଏଇଠି ରଖିଦିଅ, ମୁଁ ପରେ ଦେଖିନେବି।
Sure ma'am. ଆଉ ହଁ, ଏଥିରେ ମୋ ନମ୍ବର ଅଛି।
ଠିକ୍ ଅଛି, ତମେ ଏଇଠି ରଖିଦିଅ, ମୁଁ ପରେ ଦେଖିନେବି।
ମୁଁ ଟିକେ ଆସୁଛି।
ସରି ଭାଇ।
କ'ଣ ହେଲା ପାଜି?
Actually I am really sorry. ଭିତରେ ଡାନ୍ସ ଚାଲିଥିଲା ଆଉ ଜଣେ ପଞ୍ଜାବୀ ଲୋକ।
ଆପଣ କାହାକୁ ଖୋଜୁଥିଲେ କି? କିଛି ହେଲ୍ପ ଦରକାର କି ଆପଣଙ୍କୁ?
ନାଇଁ, thank you, I'm sorry, please ବସନ୍ତୁ।